କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ନୂତନ ବିଡ଼ିଓ ଭାବେ ବିଜୟ କୁମାର ନାୟକ କାର୍ଯ୍ୟରେ ଯୋଗଦାନ କରିଥିବା ବେଳେ ଭରସା ପରିବାରର ସଦସ୍ୟମାନେ ତାଙ୍କୁ ଭେଟି ପୁଷ୍ପଗୁଚ୍ଛ ଏବଂ ଔପଢୌକନ ଦେଇ ସ୍ଵାଗତ କରିଛନ୍ତି।
ଶିକ୍ଷା କ୍ଷେତ୍ରରେ।
ଯାହାକି ଭରସା ପରିବାରର ରାଜ୍ୟ ସଭାପତି ଲମ୍ବୋଦର ମହାନ୍ତଙ୍କ ସମେତ ବ୍ଲକ ସଭାପତି ଓ ଅନ୍ୟାନ୍ୟ ସଦସ୍ୟମାନେ ବିଡ଼ିଓଙ୍କୁ ଭେଟି ସାହାରପଡ଼ା ବ୍ଲକ ଅଞ୍ଚଳରେ ଗରିବ ଓ ଅସହାୟ ଲୋକମାନଙ୍କର କିପରି ସୁଧାର ଆସିପାରିବ ଏବଂ କାର୍ଯ୍ୟାଳୟଗୁଡ଼ିକ କିପରି ସ୍ୱଚ୍ଛତା ହୋଇ ରହିପାରିବ ସେ ନେଇ ଆଲୋଚନା କରିଛନ୍ତି।
ଶିକ୍ଷା କ୍ଷେତ୍ରରେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।